ବିଜେଡିର ନୂଆ କାର୍ଯ୍ୟାଳୟ ଆଜି ଲୋକାର୍ପିତ ହେଇଛି ଏବଂ ଯେଉଁ ପୁରୁଣା କାର୍ଯ୍ୟାଳୟ ଥିଲା ତା ବଦଳରେ ନୂଆ କାର୍ଯ୍ୟାଳୟ ହେଇଛି। ଆମେ ବର୍ତ୍ତମାନ ନୂଆ କାର୍ଯ୍ୟାଳୟରେ ଅଛୁ ଏବଂ ଏଇ ଯେଉଁ କାର୍ଯ୍ୟାଳୟ ହେଇଛି ଗ୍ରାଉଣ୍ଡ ଫ୍ଲୋର୍ ଏବଂ ତା ଉପରେ ଆଉ ତିନିଟି ଫ୍ଲୋର୍ ହେଇଛି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆପଣ ସିଧାସଳଖ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟାଳୟ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଏଠି ତାଙ୍କର ଅଫିସ୍ କରିବେ। ଏବଂ ଠିକ୍ ସେଭଳି ଭାବରେ ଏ ଯେଉଁ ଥାର୍ଡ଼ ଫ୍ଲୋର୍ ଯଦି ଆପଣ ଦେଖିବେ, ଯେଉଁ ଥାର୍ଡ଼ ଫ୍ଲୋର୍ରେ ଅନେକ ଛୋଟ ଛୋଟ ଚେମ୍ବର ହେଇଛି, ଯେଉଁଠି ଦଳର ଅନ୍ୟ ଉପସଭାପତିମାନେ, ଅନ୍ୟ କାର୍ଯ୍ୟକର୍ତ୍ତାମାନେ ବସିବେ ଏବଂ ସେଠି ତାଙ୍କ ଦଳର ମିଟିଂ ହେବ, ଛୋଟ ଛୋଟ ମିଟିଂ ବି ହେଇପାରିବ। ସେଥିପାଇଁ ଏଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ସିଧାସଳଖ ଯଦି ଆପଣ ଦେଖୁଥିବେ ତାହେଲେ ବର୍ତ୍ତମାନ ମଧ୍ୟ ଏ ଯେଉଁ ଦଳୀୟ କାର୍ଯ୍ୟାଳୟ ଗୁଡ଼ିକର ଛୋଟ ଛୋଟ ଯେଉଁ ଅଫିସ୍ ହେଇଛି ଏବଂ ଛୋଟ ଛୋଟ ଅଫିସ୍ ସହିତ ଯେଉଁଠି ଦଳର ନେତାମାନେ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଆସିକି ବୈଠକ କରିବେ, ମିଟିଂ କରିବେ, ସଭା ସମିତି କରିବେ। ଏବଂ ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ଆମେ ଅଡ଼ିଟୋରିୟମକୁ ଯାଉଛୁ। ଦଳୀୟ କାର୍ଯ୍ୟାଳୟର ଯେଉଁ ଅଡ଼ିଟୋରିୟମ ଅଛି, ଯେଉଁ ଅଡ଼ିଟୋରିୟମ ଆପଣ ସିଧାସଳଖ ଦେଖିପାରିବେ, ଯେଉଁ ଅଡ଼ିଟୋରିୟମ ଇଏ ହେଉଛି ଥାର୍ଡ଼ ଫ୍ଲୋରର ଅଡ଼ିଟୋରିୟମ। ଏବଂ ଥାର୍ଡ଼ ଫ୍ଲୋରର ଯେଉଁ ଅଡ଼ିଟୋରିୟମ ହେଉଛି ତାହା ବର୍ତ୍ତମାନ ଫିଲ୍ମ ହଲ୍ର ଯେମିତି ଷ୍ଟାଇଲ୍ ଥାଏ ଠିକ୍ ସେମିତି ଷ୍ଟାଇଲ୍ ଅଛି। ଯେଉଁ ଅଡ଼ିଟୋରିୟମ ଆପଣ ଦେଖୁଛନ୍ତି ଇଏ ହେଉଛି ସେକେଣ୍ଡ ଫ୍ଲୋରର ଅଡ଼ିଟୋରିୟମ। ତଳ ଯାହା ଅଛି ଏହା ସେକେଣ୍ଡ ଫ୍ଲୋରର ଅଡ଼ିଟୋରିୟମ ଏବଂ ବର୍ତ୍ତମାନ ଯେଉଁଠି ଆମେ ଅଛୁ ସେଟା ହେଉଛି ଥାର୍ଡ଼ ଫ୍ଲୋରର ଅଡ଼ିଟୋରିୟମ। ଏବଂ ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଆସିବେ, କର୍ମୀମାନେ ଆସିବେ, ସେମାନେ ସିଧାସଳଖ ଭାବେ ଯଦି ଦେଖିବା ତାହେଲେ କାର୍ଯ୍ୟକର୍ତ୍ତାମାନେ ଏବଂ ଅନ୍ୟମାନେ ଯେଉଁମାନେ ଆସିବେ ସେମାନେ ଏ ଅଡ଼ିଟୋରିୟମରେ ବସିବେ। ଦଳର ବିଭିନ୍ନ ଯେଉଁ ଡିଜିଟାଲ, ବର୍ତ୍ତମାନ ଡିଜିଟାଲ ଜମାନାର ଯୁଗ ଅଛି, ଡିଜିଟାଲ ଭିଡ଼ିଓ ଦେଖିପାରିବେ, ମୁଖ୍ୟମନ୍ତ୍ରୀ ଯାହା ସମ୍ବୋଧିତ କରିବେ ତାକୁ ମଧ୍ୟ ଦେଖିପାରିବେ। ସେଥିପାଇଁ ଏଭଳିଆ ବ୍ୟବସ୍ଥା କରାଯାଇଛି, ଅଡ଼ିଟୋରିୟମର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଅଡ଼ିଟୋରିୟମର ବ୍ୟବସ୍ଥା ହେଇଛି ଆପଣ ଦେଖିବେ ସେ ଅଡ଼ିଟୋରିୟମର ଯେଉଁ ବ୍ୟବସ୍ଥା ଗୁଡ଼ିକ ହେଇଛି, ସେ ଅଡ଼ିଟୋରିୟମ ବ୍ୟବସ୍ଥାରେ ବହୁତ କିଛି ସେମାନେ ଅନେକ କିଛି କାର୍ଯ୍ୟକ୍ରମ କରିପାରିବେ। ଆପଣ ଦେଖିପାରୁଥିବେ ଇଏ ହେଉଛି ଯେଉଁ ଡିଜିଟାଲ ରୁମ୍, ଯାହାକୁ କୁହାଯିବ ଡିଜିଟାଲ ରୁମ୍, ସେ ଡିଜିଟାଲ ରୁମ୍ର ଇଏ ସବୁ ବ୍ୟବସ୍ଥା। ଏବଂ ଏଥିରେ ସବୁ ଯାହାକୁ ଯୋଡ଼ା ଯାଇପାରିବ, ବ୍ଲକ ଏବଂ ଯେଉଁ ଜିଲ୍ଲା ସ୍ତର ସହିତ ଯୋଡ଼ା ଯାଇପାରିବ, ଡିଜିଟାଲି ଯୋଡ଼ା ଯାଇପାରିବ। ସେଠି ବ୍ଲକ ଏବଂ ପଞ୍ଚାୟତ, ବ୍ଲକ, ନିର୍ବାଚନ ମଣ୍ଡଳୀରେ ମଧ୍ୟ ସବୁ ନେତାମାନେ ସେମାନେ ସେଠି ରହିବେ ଏବଂ ଏଠି ଡିଜିଟାଲି ଯାହା ବାର୍ତ୍ତା ଦିଆଯିବ ସେମାନେ ତାକୁ ଜାଣିପାରିବେ। ଏଭଳିଆ କିଛି ବ୍ୟବସ୍ଥା କରାଯାଇଛି। ଏବଂ ସେ ଆପଣ ଦେଖିପାରୁଥିବେ ଯେମିତି ଏମିତି ଏକ ଅଡ଼ିଟୋରିୟମ୍ ହେଇଛି ଯାହାକି ଫିଲ୍ମ ହଲ୍ ଭଳିଆ, ଆପଣ ଯଦି କେଉଁଠିକି ଯିବେ ଫିଲ୍ମ ଯେମିତି ଦେଖୁଛନ୍ତି ସେଭଳିଆ ଆପଣଙ୍କୁ ଲାଗିବ। ଏବଂ ଡିଜିଟାଲି କାର୍ଯ୍ୟକର୍ତ୍ତାମାନଙ୍କୁ, କର୍ମୀମାନଙ୍କୁ କନେକ୍ଟ କରିବା ପାଇଁ ଏଭଳିଆ ଏକ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଅଡ଼ିଟୋରିୟମର ଚିତ୍ର ଏବଂ ଅଡ଼ିଟୋରିୟମ ବାହାରେ ମଧ୍ୟ ବିଭିନ୍ନ ରୁମ୍ କରାଯାଇଛି, ବିଭିନ୍ନ ଯେଉଁ ଅଫିସ୍ କରାଯାଇଛି, ଯେଉଁଥିରେ ଦଳର ଅନ୍ୟ ଉପସଭାପତିମାନେ ବସିବେ, ଯେଉଁମାନେ ଛାମୁଆ ସଂଗଠନ ଅଛନ୍ତି ସେମାନେ ବସିବେ, ସେଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ଡିଜିଟାଲି କନେକ୍ଟ କରିବା ପାଇଁ ଅର୍ଥାତ୍ ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲ, ବ୍ଲକରୁ କନଷ୍ଟିଟ୍ୟୁଏନ୍ସି ଲେଭେଲ ଏବଂ କନଷ୍ଟିଟ୍ୟୁଏନ୍ସିରୁ ସିଧାସଳଖ ଭୁବନେଶ୍ୱର ପର୍ଯ୍ୟନ୍ତ କିଭଳି ଭାବରେ କନେକ୍ଟ କରିହେବ ସେଥିପାଇଁ ଏଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ଅଡ଼ିଟୋରିୟମ ପରେ ପରେ ଇଏ ହେଉଛି ଥାର୍ଡ଼ ଫ୍ଲୋର୍, ଅର୍ଥାତ୍ ଯେଉଁ ବିଜେଡ଼ିର ନୂଆ କାର୍ଯ୍ୟାଳୟର ଇଏ ହେଉଛି ଥାର୍ଡ଼ ଫ୍ଲୋରର ଚିତ୍ର। ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବରେ ସୁସଜ୍ଜିତ ହେଇଛି। ଆଜି ଯେହେତୁ ଏହାକୁ ସମର୍ପିତ କରାଯାଇଛି ସେଥିପାଇଁ ଏଭଳିଆ ସବୁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ କନଫରେନ୍ସ ହଲ୍ ମଧ୍ୟ ଅଛି ଏବଂ ଯେଉଁ କନଫରେନ୍ସ ହଲ୍ ଅଛି ସେ କନଫରେନ୍ସ ହଲ୍ରେ ମଧ୍ୟ ବିଭିନ୍ନ ପ୍ରକାର ଆପଣ ଯେଉଁ ବୈଠକ ହେଇପାରିବ। ଯଦି କିଛି କିଛି ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଡାକିକି ବୈଠକ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ସେଥିପାଇଁ ଏଭଳିଆ କନଫରେନ୍ସ ହଲ୍ ମଧ୍ୟ ହେଇଛି। ବଡ଼ ବଡ଼ କନଫରେନ୍ସ ହଲ୍ ମଧ୍ୟ ଅଛି, ଯେଉଁଥିରେ କେଉଁଥିରେ 500 ଜଣ, କେଉଁଥିରେ 1000 ଜଣ ଏମିତି ରହିପାରିବେ, କେଉଁଥିରେ 100 ଜଣ ବସିପାରିବେ, ବସିକି ସେମାନେ ତାଙ୍କର ବୈଠକ କରିପାରିବେ। ଏବଂ ଇଏ ହେଉଛି ତୃତୀୟ ମହଲାର ଚିତ୍ର। ଏବଂ ତୃତୀୟ ମହଲା ବାହାରେ ଯଦି ଦେଖିବେ ତାହେଲେ ଏହା ପରେ ପରେ ସେକେଣ୍ଡ ଫ୍ଲୋର୍ ଅଛି। ସେକେଣ୍ଡ ଫ୍ଲୋରରେ ମଧ୍ୟ ଅନେକ କିଛି ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥାରେ କି ଦଳର କାର୍ଯ୍ୟାଳୟ ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଅନ୍ୟ ରାଜ୍ୟରେ ଯେମିତି ଦିଲ୍ଲୀ ହେଲା, ବମ୍ବେ ହେଲା, ସେଠି ଯେମିତି ରାଜନୈତିକ ଦଳମାନେ ତାଙ୍କର କାର୍ଯ୍ୟାଳୟ କରୁଛନ୍ତି, ଠିକ୍ ସେଭଳି ଭାବରେ ଏଠି ମଧ୍ୟ ତାଙ୍କର କାର୍ଯ୍ୟାଳୟ ସେଠି କରାଯାଇଛି। ଏବଂ ସେଭଳି କରାଯାଇକି ସିଧାସଳଖ ଭାବେ ଯଦି ଆପଣ କହିବେ ତାହେଲେ ଯଦି କହିବେ ଯେଉଁ ଅନ୍ୟ ଦଳୀୟ କାର୍ଯ୍ୟାଳୟ ଯେମିତି ହୁଏ ବମ୍ବେ, ଦିଲ୍ଲୀ।
ଅନ୍ୟ ଅନ୍ୟ ସ୍ଥାନରେ ଠିକ୍ ସେଇଠି ସେଇଭଳି ଭାବରେ କରାଯାଇଛି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ଇଏ ହେଉଛି ଏଇଠୁ ଆପଣ ଦେଖିପାରୁଥିବେ ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍କୁ ମଧ୍ୟ ଯାଇହେବ ଏବଂ ସେ ତୃତୀୟ ମହଲା ପରେ ପରେ ସେକେଣ୍ଡ ଫ୍ଲୋର୍କୁ ଯିବା ପାଇଁ ବ୍ୟବସ୍ଥା ଅଛି। ସେକେଣ୍ଡ ଫ୍ଲୋର୍ରେ ମଧ୍ୟ ଅନେକ କିଛି ବ୍ୟବସ୍ଥା କରାଯାଏ। ଆପଣ ଦେଖୁଥିବେ ଇଏ ଲିଫ୍ଟର ବ୍ୟବସ୍ଥା। ଆପଣ ଯଦି ଗ୍ରାଉଣ୍ଡ ଫ୍ଲୋର୍ରୁ ଆସିବେ, ଇଏ ଥାର୍ଡ଼ ଫ୍ଲୋର୍ର ଲିଫ୍ଟ ବ୍ୟବସ୍ଥା, ଯେଉଁଥିରେ କି ଯେଉଁ ନେତାମାନେ ଆସିବେ ଲିଫ୍ଟରେ ଆସିବେ, ଏଠି ଆସି ପହଞ୍ଚିବେ, ପହଞ୍ଚିକି ସେମାନେ ତାଙ୍କର ସଭା କରିପାରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରିବେ ଏବଂ ଏହି ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଥାର୍ଡ଼ ଫ୍ଲୋର୍ ପରେ ପରେ ଯଦି ଆପଣ ଓହ୍ଲେଇବେ, ତାହେଲେ ଏ ଯେଉଁ ଚାକଚକ୍ୟ ହେଇଛି ବିଜେଡ଼ିର ଏ ଯେଉଁ କାର୍ଯ୍ୟାଳୟ, ଚାକଚକ୍ୟ କାର୍ଯ୍ୟାଳୟ, ଆପଣ ଜାଣିଥିବେ 23 ବର୍ଷରେ ବି 23 ବର୍ଷ କେବଳ ଗୋଟେ ଛୋଟିଆ କାର୍ଯ୍ୟାଳୟରେ ଦଳ ଶାସନ କଲା, କିନ୍ତୁ 23 ବର୍ଷ ପରେ ବର୍ତ୍ତମାନ ଯେତେବେଳେ 24 ବର୍ଷରେ ପଦାର୍ପଣ କରୁଛି କ୍ଷମତାରେ ଦଳ, ସେତେବେଳେ କିଭଳି ଭାବରେ ଆପଣ ଦେଖୁଥିବେ ଚାକଚକ୍ୟ ବିଲ୍ଡିଂ କରାଯାଇଛି। ଧନୀ ବିଜେଡ଼ି ତ ଧନୀ ଦଳ ବୋଲି କୁହାଯାଉଛି, କିନ୍ତୁ ତା ସହିତ ମଧ୍ୟ ଧନୀ ଦଳର ଏ ଧନୀ କାର୍ଯ୍ୟାଳୟ ଏକଥା ମଧ୍ୟ କୁହାଯିବ। ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲୋରକୁ ପହଞ୍ଚିଲୁ, ଥାର୍ଡ଼ ଫ୍ଲୋରରେ ଥିଲୁ। ଥାର୍ଡ଼ ଫ୍ଲୋରରେ ମଧ୍ୟ ଯେମିତି ଅନେକ କିଛି ବ୍ୟବସ୍ଥା ଥିଲା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ଅଡ଼ିଟୋରିୟମ୍ ଥିଲା। ବର୍ତ୍ତମାନ ଇଏ ସେକେଣ୍ଡ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରର ମଧ୍ୟ ଆପଣ ସିଧାସଳଖ ଭାବେ ଯଦି ବ୍ୟବସ୍ଥା ଦେଖିବେ ଯେ ସେକେଣ୍ଡ ଫ୍ଲୋରରେ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଭିନ୍ନ ପ୍ରକାର ଯେଉଁମାନେ କାର୍ଯ୍ୟକର୍ତ୍ତା ମାନେ ବସିବେ, ଯେଉଁମାନେ ରିସର୍ଚ୍ଚ ଟିମ୍ ବସିବେ, ସେମାନଙ୍କ ପାଇଁ ବ୍ୟବସ୍ଥା ହେଇଛି। ଇଏ ହେଉଛି ହୁଏତ ଏହା ଏକ ରିସେପସନ୍ ସେଣ୍ଟର ଭଳି ଇଏ କାର୍ଯ୍ୟ କରିବ। ୟା ପରେ ପରେ ଯଦି ଦେଖିବେ ବର୍ତ୍ତମାନ ଏଇଠି ବର୍ତ୍ତମାନ ଯଦି ଦେଖିବେ ସେକେଣ୍ଡ ଫ୍ଲୋରର ଉଭୟ ପାର୍ଶ୍ୱରେ ଯେମିତିକି ଯେଉଁମାନେ ରିସର୍ଚ୍ଚ ୱିଙ୍ଗ ସେମାନେ କାମ କରିବେ, ଯେଉଁମାନେ IT wing ଅଛନ୍ତି ସେମାନେ କାମ କରିବେ, IT wing ମଧ୍ୟ ଏଠି କାମ କରିବ। ଦଳର ସବୁ ଛାମୁଆ ସଂଗଠନମାନଙ୍କର ମଧ୍ୟ ଅଛି ଅଫିସ୍ ହେବ ଏବଂ ଗୋଟେ ଗୋଟେ ଚେମ୍ବର ମଧ୍ୟ କରାଯାଇଛି ଏବଂ ଚେମ୍ବରକୁ ମଧ୍ୟ ଯେଉଁ ଅଫିସ୍ ଚେମ୍ବରକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ଏବଂ ସିଧାସଳଖ ଯଦି ଆପଣ ଦେଖିବେ ଯେଉଁ ଚେମ୍ବର ଗୁଡ଼ିକ ହେଇଛି, ସେ ଚେମ୍ବର ଗୁଡ଼ିକ ଆପଣ ଦେଖିପାରୁଥିବେ ଯେ ଚେମ୍ବର ଗୁଡ଼ିକର କିଭଳି ଭାବରେ ହେଇଛି। ଯେମିତି ଏଭଳି ଚେମ୍ବର ପାଖାପାଖି 30ଟି ଚେମ୍ବର ଏଭଳି ହେଇଛି, ଯେଉଁଥିରେ ଚେୟାର ପଡ଼ିଛି ଏବଂ ସବୁଠି ଦଳ ନେତାମାନେ ବସିକି ବୈଠକ କରିପାରିବେ, ବିଭିନ୍ନ ଷ୍ଟ୍ରାଟେଜି କରିପାରିବେ। 2024 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ଏକ ୱାର୍ ରୁମ୍ ଏଠି ହେଇପାରିବ, ଏକଥା କୁହାଯାଉଛି ଦଳ ପକ୍ଷରୁ। ଏଠି ୱାର୍ ରୁମ୍ ହେବ, ଏଇଠୁ ଦଳ ପରିଚାଳିତ ହେବ, ଏମିତି ଅନେକ ରୁମ୍ କରାଯାଇଛି। ଇଏ ହେଉଛି ସେକେଣ୍ଡ ଫ୍ଲୋରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେକେଣ୍ଡ ଫ୍ଲୋର ଯାହାକି ଦଳୀୟ ଯେଉଁ ନୂଆ କାର୍ଯ୍ୟାଳୟ ହେଇଛି, ଇଏ ହେଉଛି ସେକେଣ୍ଡ ଫ୍ଲୋର। ଆଉ ସେକେଣ୍ଡ ଫ୍ଲୋରରେ ଅନେକ କିଛି ଆପଣ ଦେଖିବେ, ଯେଉଁ ସୋସିଆଲ ମିଡ଼ିଆକୁ ଏ ପାର୍ଟି ଗୁରୁତ୍ୱ ଦେଉଛି, ତା ସହିତ ପାର୍ଟିର ଯେଉଁ ଅନେକ ୱିଙ୍ଗ ଅଛି, ଯେମିତି କୃଷକ ସଂଗଠନ ଅଛି, ଯେମିତିକି ତାଙ୍କର ଶ୍ରମିକ ସଂଗଠନ ଅଛି, ଯେମିତି ବିଜୁ ଯୁବ ଜନତା ଦଳ ଅଛି, ମହିଳା ଜନତା ଦଳ ଅଛି, ଏ ସମସ୍ତଙ୍କର ଗୋଟେ ଗୋଟେ ଅଫିସ୍ ହେବ, ଯେଉଁଠି ଅଫିସରେ ଆସିକି ସେଇ ଦଳର ରଣନୀତି, ସେଇ ୱିଙ୍ଗର ରଣନୀତି ସେମାନେ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିକି ସେମାନେ ଏଇଠୁ ହିଁ ତାଙ୍କର ଯେଉଁ ଜିଲ୍ଲା ପର୍ଯ୍ୟନ୍ତ ବା ବ୍ଲକ ପର୍ଯ୍ୟନ୍ତ ସବୁ ରଣନୀତି ପ୍ରସ୍ତୁତ ହେବ, ସେଥିପାଇଁ ଏଭଳିଆ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଇଏ ସେକେଣ୍ଡ ଫ୍ଲୋରର ଇଏ ଚିତ୍ର ଏବଂ ସେକେଣ୍ଡ ଫ୍ଲୋରରେ ମଧ୍ୟ ଏମିତି ସବୁ ପ୍ରକୋଷ୍ଠ ଆପଣ ଦେଖିବେ, ସବୁ ପ୍ରକୋଷ୍ଠ ଏକ ପ୍ରକାର ହଲ୍ ଭଳିଆ ଲାଗୁଛି। ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ଇଏ ଏକ ସେକେଣ୍ଡ ଫ୍ଲୋର ଏକ ହଲ୍, ଯେଉଁଥିରେ କି ଆପଣ ଜାଣିଥିବେ ସୋଫା ପଡ଼ିଛି ଏବଂ ତା ସହିତ ଅଫିସ୍ ଯେମିତି ସଜାଯାଇଥାଏ ଠିକ୍ ସେମିତି ଅଫିସକୁ ସଜାଯାଇଛି। ଏବଂ ଅଫିସ୍ ସଜାଯାଇକି ଯେଉଁମାନେ ଯଦି ଯାହାକୁ ଏଇ ଚାମ୍ବର ଆଲର୍ଟ ହେବ, ସେ ଏଇ ଚାମ୍ବର ଆଲର୍ଟ ଯେ ସେ ବସିବ ଏବଂ ସେ ତାର ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ, ଦଳର କର୍ମୀମାନଙ୍କୁ ଡାକିକି ଆଲୋଚନା କରିପାରିବ। ଏକ ପ୍ରକାର ଆପଣ ଜାଣିଥିବେ ଯେ ଯେମିତିକି ଏଭଳିଆ ଅଫିସ୍ ହୁଏତ ପ୍ରଥମ ଓଡ଼ିଶାରେ ଅନ୍ୟ କୌଣସି ରାଜନୈତିକ ଦଳର ଏମିତି ଅଫିସ୍ ନାହିଁ, ଏକଥା ଆମେ କହିପାରିବା। ଏବଂ ଆଜି ଯେହେତୁ ଦଳର କାର୍ଯ୍ୟାଳୟର ଯେଉଁ ନୂଆ କାର୍ଯ୍ୟାଳୟକୁ ଲୋକାର୍ପିତ କରାଗଲା, ସେଥିପାଇଁ ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏବଂ କୁହାଯାଉଛି ଯେ ଇଏ ହେଉଛି 23 ବର୍ଷ ପରେ କାହିଁକି ଏଭଳିଆ କାର୍ଯ୍ୟାଳୟର ଆବଶ୍ୟକତା ପଡ଼ିଲା, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେ 23 ବର୍ଷ ଧରି ଗୋଟେ ଛୋଟିଆ ପାର୍ଟି ଅଫିସରେ ଦଳ କ୍ଷମତାକୁ ଆସିଲା, 23 ବର୍ଷ କ୍ଷମତାରେ ରହିଲା, କିନ୍ତୁ ଏବେ ହଠାତ୍ କାହିଁକି ଏଭଳିଆ କାର୍ଯ୍ୟାଳୟର ଆବଶ୍ୟକତା ପଡ଼ିଲା? ବିଜେଡ଼ିକୁ ଯେଉଁ ଭବିଷ୍ୟତ ଚିନ୍ତା ଅଛି, ସେ ଭବିଷ୍ୟତ ଚିନ୍ତାର ଇଏ ଏକ ରଣନୀତି ବୋଲି କୁହାଯାଉଛି। ଏବଂ ଏଠି ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ଯେଉଁ ଅଡ଼ିଟୋରିୟମ୍ ଆମେ ଦେଖାଉଥିଲୁ, ଥାର୍ଡ଼ ଫ୍ଲୋରରୁ ଯେଉଁ ଅଡ଼ିଟୋରିୟମ୍ ଦେଖାଉଥିଲୁ, ବର୍ତ୍ତମାନ ମଧ୍ୟ ଇଏ ସେକେଣ୍ଡ ଫ୍ଲୋରର ଅଡ଼ିଟୋରିୟମ୍ ଏବଂ ସେକେଣ୍ଡ ଫ୍ଲୋରରେ ମଧ୍ୟ ଏଇ ଅଡ଼ିଟୋରିୟମକୁ ବ୍ୟବହାର କରାଯାଇପାରିବ। ଯେଉଁ ଅଡ଼ିଟୋରିୟମକୁ ତାର ଯେଉଁ ବାଲକୋନି ସିଷ୍ଟମ୍ ଅଛି, ଥାର୍ଡ଼ ଫ୍ଲୋରରେ ବାଲକୋନି ସିଷ୍ଟମ୍ ଅଛି ଏବଂ ସେକେଣ୍ଡ ଫ୍ଲୋରରେ ଅଡ଼ିଟୋରିୟମ୍ ଅଛି। ଏ ଅଡ଼ିଟୋରିୟମରେ ବିଭିନ୍ନ ମିଟିଂ ହେଇପାରିବ, ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ୍ ହେଇପାରିବ ଏବଂ ତା ସହିତ ମଧ୍ୟ ବିଭିନ୍ନ ଯଦି ଯେଉଁମାନେ ଡିଜିଟାଲ ର ଯେଉଁ ଅଛି, ଡିଜିଟାଲ ବର୍ତ୍ତମାନ ଯେହେତୁ ଡିଜିଟାଲ ୱିଙ୍ଗ କାମ କରୁଛି ବିଜେଡ଼ିର, ଡିଜିଟାଲି କନେକ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଦଳୀୟ କାର୍ଯ୍ୟାଳୟ ଯେଭଳି ଭାବରେ କୁହାଯାଉଥିଲା ଯେ ଏଭଳିଆ ଦଳୀୟ କାର୍ଯ୍ୟାଳୟର ଆବଶ୍ୟକତା କ'ଣ ପଡ଼ିଲା, କ'ଣ ପାଇଁ ଏଭଳିଆ ଗୋଟେ ଦଳୀୟ କାର୍ଯ୍ୟାଳୟ କରିବା ପାଇଁ ଦଳ ନିଷ୍ପତ୍ତି ନେଲା, ତାହା ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ ଦଳର କର୍ମୀ ନେତାମାନେ ଆସିକି ବର୍ତ୍ତମାନ ମଧ୍ୟ ଏଠି ଅପେକ୍ଷା କରିଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି। ଯେହେତୁ ନୂଆ କାର୍ଯ୍ୟାଳୟ ହେଲା, ସେଥିପାଇଁ ସେମାନେ ବୁଲୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ଯେ ପ୍ରକୃତରେ କାର୍ଯ୍ୟାଳୟ କିଭଳି ହେଇଛି। ଏବଂ ବୋଧେ ହୁଏତ ବିଜେଡ଼ି କାର୍ଯ୍ୟାଳୟ ଭଳି ଅନ୍ୟ କାର୍ଯ୍ୟାଳୟ ଓଡ଼ିଶାରେ ନାହିଁ। ବିଜେପି ହେଉ, କଂଗ୍ରେସ ହେଉ, ତାଙ୍କର ଯେଉଁ କାର୍ଯ୍ୟାଳୟ ଅଛି, ସେ ବିଜେଡ଼ି ଭଳିଆ କାର୍ଯ୍ୟାଳୟ ସେମାନେ କରିନାହାନ୍ତି। ସେଥିପାଇଁ ଅନେକ କଡ଼ା ସମାଲୋଚନା କରାଯାଉଛି ଯେ ଗରିବ ରାଜ୍ୟରେ ଧନୀ ଦଳ ହେଲା ବିଜେଡ଼ି। ଏଡିଆର୍ର ରିପୋର୍ଟ ଅନୁସାରେ ଯଦି ଦେଖିବେ, ତାହେଲେ ବିଜେଡ଼ି ହେଉଛି ଦ୍ୱିତୀୟ ଧନୀ ଦଳ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ତ ଧନୀ ଦଳର ଏ ଧନୀ କାର୍ଯ୍ୟାଳୟ ଆଲିଶାନ 5 ଷ୍ଟାର ହୋଟେଲ ଭଳି ହେଇଛି, ଆଲିଶାନ କୋଠା ହେଇଛି ଏବଂ ଯାହାକି କେହି କେବେ ପରିକଳ୍ପନା ବି କରିନଥିଲେ ଯେ ଏଭଳିଆ ଏକ ଦଳୀୟ କାର୍ଯ୍ୟାଳୟ କରାଯିବ ବୋଲି। ଏବଂ ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲୋରରୁ ଫାଷ୍ଟ ଫ୍ଲୋରକୁ ଆସିଲୁ ଏବଂ ଫାଷ୍ଟ ଫ୍ଲୋରକୁ ଆସିକି ଆପଣ ଇଏ ଦେଖୁଥିବେ, ଫାଷ୍ଟ ଫ୍ଲୋରର ଇଏ ହେଉଛି ଫାଷ୍ଟ ଫ୍ଲୋର, ଯେଉଁଥିରେ ଏକ ବଡ଼ କନଫରେନ୍ସ ହଲ୍ ଅଛି, ଯେଉଁଥିରେ ପାଖାପାଖି 5ରୁ 10 ହଜାର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଏଠି ବୈଠକ କରିପାରିବେ, ବସିପାରିବେ। ଆପଣ ସିଧାସଳଖ ଦେଖନ୍ତୁ, ଆଜି ନବୀନ ପଟ୍ଟନାୟକ ଯେଉଁଠୁ ବସିକି ସେ ତାଙ୍କର ଏଠି ଦଳୀୟ କାର୍ଯ୍ୟାଳୟକୁ ଶୁଭାରମ୍ଭ କଲେ ଏବଂ ତାଙ୍କର ଅଭିଭାଷଣ ରଖିଲେ ଏବଂ ସେ ଏଇ ମଞ୍ଚରୁ ହିଁ ନବୀନ ପଟ୍ଟନାୟକ ଆଜି ସିଧାସଳଖ ଭାବେ ତାଙ୍କର ଅଭିଭାଷଣ ରଖିଲେ, ତାଙ୍କର ବାର୍ତ୍ତା ଦେଲେ ଯେ କ'ଣ ପାଇଁ ଏଇ ଯେଉଁ ଦଳୀୟ କାର୍ଯ୍ୟାଳୟ, ଏ ଦଳୀୟ କାର୍ଯ୍ୟାଳୟକୁ 4.5 କୋଟି ଲୋକଙ୍କ ପାଇଁ ସେମାନେ ସମର୍ପିତ କରିଛନ୍ତି। ଏବଂ ଇଏ ହେଉଛି ଏ ଯେଉଁ ଫାଷ୍ଟ ଫ୍ଲୋର, ଫାଷ୍ଟ ଫ୍ଲୋରରେ ଇଏ ହେଉଛି କନଫରେନ୍ସ ହଲ୍ ଏବଂ ଏ କନଫରେନ୍ସ ହଲ୍ରେ ବିଭିନ୍ନ ପ୍ରକାର ବଡ଼ ବଡ଼ ବୈଠକ ହେବ। ଦଳର ସେ କାର୍ଯ୍ୟକାରିଣୀ କଥା କହନ୍ତୁ, ଦଳର ଯେଉଁ ଜିଲ୍ଲା ସଭାପତିମାନଙ୍କର ବୈଠକ କହନ୍ତୁ, ପର୍ଯ୍ୟବେକ୍ଷକମାନଙ୍କର ବୈଠକ କହନ୍ତୁ ବା ଯେଉଁ ବିଭିନ୍ନ ସମୟରେ ଦଳ ଯେଉଁ ନିଷ୍ପତ୍ତି ନେଉଛି, ସେ ଦଳର ଯେଉଁ ନିଷ୍ପତ୍ତି ପାଇଁ ଯେଉଁ ବୈଠକ ହେଉଛି, ଏଠି ସେ ବୈଠକ ହେବ। ଏବଂ କିନ୍ତୁ ଏଇ ଯେଉଁ ଫାଷ୍ଟ ଫ୍ଲୋରରେ ଆପଣ ସିଧାସଳଖ ଭାବେ ଦେଖୁଥିବେ ଦଳର ଯେଉଁ ଚିହ୍ନ ଅଛି, ଶଙ୍ଖ ଚିହ୍ନ, ଯାହାକି ଏହାକୁ ଶଙ୍ଖ ଭବନ ବୋଲି କୁହାଯାଉଛି। ଏବଂ ଏ ଶଙ୍ଖ ଭବନ କୁ ଆପଣ ଦେଖୁଥିବେ, ଇଏ ହେଉଛି ବିଜୁ ଜନତା ଦଳ ଲେଖା ହେଇଛି। ଇଏ ହେଉଛି ଶଙ୍ଖ ଭବନର ଶଙ୍ଖର ଚିତ୍ର, କେତେ ବଡ଼ ଶଙ୍ଖ ଅଛି ଏବଂ ଏ ଶଙ୍ଖ ଭବନରେ ନାମିତ କରାଯାଇଛି। ଏଇ ଯେଉଁ ଦଳୀୟ କାର୍ଯ୍ୟାଳୟ, ଯେଉଁ ନୂଆ ଦଳୀୟ କାର୍ଯ୍ୟାଳୟକୁ ଶଙ୍ଖ ଭବନ ନାଁରେ ନାମିତ କରାଯାଇଛି। ସେଥିପାଇଁ ଏ ଶଙ୍ଖର ଚିହ୍ନ ମଧ୍ୟ ଅଛି, ଶଙ୍ଖର ଚିହ୍ନ ମଧ୍ୟ କରାଯାଇଛି, ଶଙ୍ଖର ଚିହ୍ନ ଅଛି। ଏବଂ ଇଏ ହେଉଛି ଫାଷ୍ଟ ଫ୍ଲୋର। ଯେଉଁ ଫାଷ୍ଟ ଫ୍ଲୋରରେ ଯେହେତୁ ଏଠି ବଡ଼ ବଡ଼ ସଭା ହେବ, ବଡ଼ ବଡ଼ ସଭା ସମିତି ଏଠୁ ହେବ, ଏଇଠୁ ହିଁ ସମସ୍ତେ ଯେଉଁ ବାର୍ତ୍ତା ଦେବେ, ନବୀନ ପଟ୍ଟନାୟକ ବିଜେଡ଼ିର ସୁପ୍ରିମୋ ବାର୍ତ୍ତା ଦେବେ ଯେ ପ୍ରକୃତରେ ଦଳର କାର୍ଯ୍ୟକ୍ରମ କ'ଣ ରହିବ, କାର୍ଯ୍ୟଖସଡ଼ା କ'ଣ ହେବ। ବିଭିନ୍ନ ସମୟରେ ଯେ ବିଭିନ୍ନ ହୋଟେଲରେ ଯେଉଁ ଦଳର ବୈଠକ ହେଉଥିଲା, ସେ ବୈଠକ ଆଉ ହୋଟେଲରେ ହେବ ନାହିଁ, ଦଳୀୟ କାର୍ଯ୍ୟାଳୟରେ ହିଁ ହେବ। ସେଥିପାଇଁ ଏଭଳିଆ ବ୍ୟବସ୍ଥା ସବୁ କରାଯାଇଛି। ଇଏ ହେଉଛି ଫାଷ୍ଟ ଫ୍ଲୋର। ଏବଂ ଆପଣ ଜାଣିଥିବେ ଯେ ବିଜେଡ଼ିର ଯେ ଉପସଭାପତି ଅଛନ୍ତି ଦେବୀ ମିଶ୍ର, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ଦେବାବେଳେ ସେ କହିଥିଲେ ଯେ ଓଡ଼ିଶାର ଯେଉଁମାନେ ବରପୁତ୍ର ଅଛନ୍ତି, ସେମାନଙ୍କ ନାମରେ ମଧ୍ୟ ବିଭିନ୍ନ ହଲ୍ର ନାମିତ କରାଯାଉଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଫାଷ୍ଟ ଫ୍ଲୋରରେ ଆପଣ ଦେଖୁଥିବେ, ଫାଷ୍ଟ ଫ୍ଲୋରରେ କିଭଳି ଭାବରେ ରହିଛି ସବୁ ବିଜୁ ଜନତା ଦଳର ବିଭିନ୍ନ ପ୍ରକାର ଯେଉଁ ଲାଗିଛି। ଜଣେ ସଚ୍ଚା ଦେଶଭକ୍ତ, ଏ ଟ୍ରୁ ପାଇଲଟ୍, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ଉପରେ ଏ ଯେଉଁ ତାଙ୍କର ଫଟୋଚିତ୍ର ଲାଗିଛି, ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ର ଲାଗିଛି, ଜଣେ ନିର୍ଭୀକ ପାଇଲଟ୍ ଭାବରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ଲାଗିଛି। ଏମିତି ନୂଆ ଓଡ଼ିଶାର ବିନ୍ଧାଣୀ ଏଭଳିଆ ଲେଖିକି ବିଭିନ୍ନ ନବୀନ ପଟ୍ଟନାୟକଙ୍କର ଯେ ବାପା ଅର୍ଥାତ୍ ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଦଳ ଗଠନ ହେଇଛି, ତାଙ୍କର ମଧ୍ୟ ଏଭଳି ଭାବରେ ଯେଉଁ ଲାଗିଛି ବିଭିନ୍ନ ପ୍ରକାର ତାଙ୍କର ଅବଦାନ କ'ଣ ଥିଲା ସେ ସମ୍ପର୍କରେ ମଧ୍ୟ ଏଠି ସବୁ ଏକ ପ୍ରକାର କଟଆଉଟ୍ ଲାଗିଛି। ଏବଂ ସିଧାସଳଖ ଦେଖିପାରୁଥିବେ ଯେ ବିଜୁ ପଟ୍ଟନାୟକ କିଭଳି ଭାବରେ ରଥଯାତ୍ରା ଦେଖୁଛନ୍ତି, ତାଙ୍କର ମଧ୍ୟ ରଥଯାତ୍ରା ଦେଖୁଥିବା ସମୟର ଫଟୋକୁ ମଧ୍ୟ ଏଠି ଲଗାଯାଇଛି। ଏବଂ ଯେଉଁ ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ 17ଟି ନୂଆ ଜିଲ୍ଲା ଗଠନରେ ତାଙ୍କର କ'ଣ ଅବଦାନ ଥିଲା, ଅର୍ଥାତ୍ ବିଜୁ ପଟ୍ଟନାୟକ 17ଟି ନୂଆ ଜିଲ୍ଲା ଗଠନ କରିଥିଲେ। 13ଟି ଜିଲ୍ଲା ଥିଲା, 17ଟି ନୂଆ ଜିଲ୍ଲା ଗଠନ କରିଥିଲେ, ତାଙ୍କର ସେଇ ସ୍ମୃତିକୁ ଏଠି ରଖାଯାଇଛି। 33% ରିଜର୍ଭେସନ୍ ପଞ୍ଚାୟତ ଏବଂ ପୌର ସଂସ୍ଥାରେ 33% ରିଜର୍ଭେସନ୍ର ବ୍ୟବସ୍ଥା ତାକୁ ମଧ୍ୟ ଏଠି ରଖାଯାଇଛି। ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କର ଯାହା ଅବଦାନ ଥିଲା ସେ ସମ୍ପର୍କରେ ମଧ୍ୟ ଏଠି ଉଲ୍ଲେଖ କରାଯାଇଛି। ଏବଂ ଏଭଳି ଭାବରେ ଯଦି ଦେଖିବେ, ଇଏ ଫାଷ୍ଟ ଫ୍ଲୋରରେ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଫାଷ୍ଟ ଫ୍ଲୋରରେ ମଧ୍ୟ ଯଦି ଆପଣ ଦେଖିପାରୁଥିବେ, ଏପଟେ ଆପଣ ଦେଖିପାରିବେ ଯେ ଫାଷ୍ଟ ଫ୍ଲୋରରେ କେମିତି ସବୁ ବିଭିନ୍ନ ପ୍ରକାର ଯେ ଯେଉଁମାନେ ଯେଉଁ ଯେଉଁ ଜିଲ୍ଲାରୁ ଆସିକି ଆଜି ମୁଖ୍ୟମନ୍ତ୍ରୀକୁ ମଧ୍ୟ ଦେଇଛନ୍ତି, ତାଙ୍କର ଜିଲ୍ଲାର ଯାହା ପ୍ରସିଦ୍ଧ ଅଛି ସେସବୁ ତାଙ୍କୁ ଦିଆଯାଇଛି। ଯେମିତିକି କେଉଁ କେଉଁ ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧାର ଖଣ୍ଡା ଆପଣ ଦେଖିପାରୁଥିବେ, ଯେଉଁ ପାଇକମାନଙ୍କର ଯାହା ସ୍ମୃତି ତାକୁ ମଧ୍ୟ ଏଠି ଦିଆଯାଇଛି ଖୋର୍ଦ୍ଧା ଜିଲ୍ଲାର। ତ ସବୁ ଜିଲ୍ଲାର, କଳାହାଣ୍ଡି ଜିଲ୍ଲାର କିଭଳି ଭାବରେ ଏ ଯେଉଁ ଗଣେଶ ମହାପ୍ରଭୁ ତାଙ୍କର ଫଟୋ ଲାଗିଛି, କନ୍ଧମାଳ ଜିଲ୍ଲାର ଲାଗିଛି। ତ ଏମିତି ବିଭିନ୍ନ ପ୍ରକାର ଯେ ଯାହା ଆଜି ମୁଖ୍ୟମନ୍ତ୍ରୀକୁ ପ୍ରଦାନ କରିଛନ୍ତି ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀକୁ ଅନେକ ଜିଲ୍ଲାର ଜିଲ୍ଲା ସଭାପତିମାନେ ବିଭିନ୍ନ ପ୍ରକାର ପ୍ରଦାନ କରିଛନ୍ତି। ବିଭିନ୍ନ ପ୍ରକାର ତାଙ୍କ ଜିଲ୍ଲାର ଯାହାର ପରିଚୟ ଅଛି, ତାଙ୍କ ଜିଲ୍ଲାର ଯାହା ସିମ୍ବଲ ଅଛି ତାକୁ ନେଇକି ସେମାନେ ମୁଖ୍ୟମନ୍ତ୍ରୀକୁ ପ୍ରଦାନ କରିଥିଲେ, ଯାହାକୁ କି ଏଠି ରଖାଯାଇଛି। ଇଏ ହେଉଛି ଫାଷ୍ଟ ଫ୍ଲୋର୍। ଏବଂ ଫାଷ୍ଟ ଫ୍ଲୋର୍ ଯଦି ଆପଣ ଦେଖିବେ, ତାପରେ ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ, ବିଜେଡ଼ିର କର୍ମୀମାନେ ମଧ୍ୟ ବୁଲି ବୁଲି ଦେଖୁଛନ୍ତି। ଆପଣ ସିଧାସଳଖ ଭାବେ ଦେଖୁଥିବେ ଯେ ବୁଲି ବୁଲି ଦେଖୁଛନ୍ତି ଯେ କିଭଳି ଭାବରେ ଦଳୀୟ କାର୍ଯ୍ୟାଳୟ ହେଇଛି, ଏତେ ବଡ଼ କାର୍ଯ୍ୟାଳୟ। ଏବଂ ପାଖାପାଖି 23 ବର୍ଷ ପରେ ଏଇ ଏଭଳିଆ ଏକ କାର୍ଯ୍ୟାଳୟ ସ୍ଥାପନ କରାଯାଇଛି। କିନ୍ତୁ କୁହାଯାଉଛି ଏହାର ଆବଶ୍ୟକତା କ'ଣ ପଡ଼ିଲା, କ'ଣ ପାଇଁ ଏଭଳିଆ କାର୍ଯ୍ୟାଳୟ କରିବା ପାଇଁ ଦଳ ନିଷ୍ପତ୍ତି ନେଲା? ତ କୁହାଯାଉଛି ଯେ ଦଳକୁ ଯେଉଁ ଭବିଷ୍ୟତ ଚିନ୍ତା ଅଛି, ଯେଉଁ ଭବିଷ୍ୟତ ଚିନ୍ତା ପାଇଁ ଏଭଳିଆ କାର୍ଯ୍ୟାଳୟ କରାଯାଇଛି। ଏବଂ ଯଦି ଆପଣ ତାହେଲେ କହିବେ, ତାହେଲେ ଯଦି ଗ୍ରାଉଣ୍ଡ ଫ୍ଲୋର୍ ଅର୍ଥାତ୍ ଫାଷ୍ଟ ଫ୍ଲୋର୍ ତଳେ ଗ୍ରାଉଣ୍ଡ ଫ୍ଲୋର୍ ଅଛି, ଗ୍ରାଉଣ୍ଡ ଫ୍ଲୋର୍ ହେଉଛି ପାର୍କିଂ ପାଇଁ, ଅର୍ଥାତ୍ ଯେତେବେଳେ ଦଳର ନେତାମାନେ ଆସିବେ, କର୍ମୀମାନେ ଆସିବେ, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆସିବେ ଗାଡ଼ିରେ, ତାକୁ ପାର୍କିଂ କରାଯିବ। ସେ ପାର୍କିଂ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଆପଣ ଏଠୁ ସିଧାସଳଖ ମଧ୍ୟ ଦେଖିପାରୁଥିବେ ଯେ ଇଏ ହେଉଛି ପାର୍କିଂ ବ୍ୟବସ୍ଥା ପାଇଁ ଅଛି। ଏଠି ଦଳର ପାର୍କିଂ ବ୍ୟବସ୍ଥା ହେଇପାରିବ। ଏବଂ ଦଳର ଯେଉଁ ପାର୍କିଂ ବ୍ୟବସ୍ଥା, ଅର୍ଥାତ୍ ଦଳର ଯେଉଁ ଗାଡ଼ି ଆସିବ, ଦଳର ଯେଉଁ କାର୍ଯ୍ୟକର୍ତ୍ତାମାନେ ଗାଡ଼ିରେ ଆସିବେ, ସେମାନେ ଏଠି ଗାଡ଼ି ରଖିବେ। ଏବଂ ସିଧାସଳଖ ଆପଣ ଦେଖୁଥିବେ, ନବୀନ ପଟ୍ଟନାୟକ ଯେତେବେଳେ ଆଜି ପ୍ରଥମେ ଆସିଲେ, ସେ ଶଙ୍ଖ ଭବନର ଲୋକାର୍ପିତ କଲେ। ଆଉ ଇଏ ହେଉଛି ତାର ଚିତ୍ର, ଯେଉଁଠି ଲେଖା ହେଇଛି, ଆପଣ ଜାଣିଛନ୍ତି ଯେ ଶଙ୍ଖ ଭବନ ଓଡ଼ିଶାବାସୀଙ୍କ ସେବାରେ ଲୋକାର୍ପିତ ହେଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ବିଜେଡ଼ି ଉପସଭାପତି, 23 ଏପ୍ରିଲ 2023। ଅର୍ଥାତ୍ ଶଙ୍ଖ ଭବନକୁ ଯେଉଁ ନବୀନ ପଟ୍ଟନାୟକ ଆଜି ଏଇଠି ହିଁ ଲୋକାର୍ପିତ କରିଛନ୍ତି ଏ ଯେଉଁ ବିଜେଡ଼ିର ନୂଆ କାର୍ଯ୍ୟାଳୟକୁ। ଆପଣ ଜାଣିଥିବେ ଯେ ଏଇ ଯେଉଁ କାର୍ଯ୍ୟାଳୟ ନିର୍ମାଣ ପାଇଁ 2 ବର୍ଷ ସମୟ ଲାଗିଲା। 2 ବର୍ଷ ସମୟ ପରେ ହିଁ ଏ ଦଳୀୟ କାର୍ଯ୍ୟାଳୟ ହେଇଛି। ଏବଂ ଯେତେବେଳେ ଦଳୀୟ କାର୍ଯ୍ୟାଳୟର ଶୁଭ ଦିଆଗଲା, ନବୀନ ପଟ୍ଟନାୟକ ଶୁଭ ଦେଲେ, ତାପରେ ପରେ 2 ବର୍ଷ ଲାଗିଲା। 2 ବର୍ଷ ପରେ ଏ ଦଳର ଏ କାର୍ଯ୍ୟାଳୟ, ନୂଆ କାର୍ଯ୍ୟାଳୟ ଆଜି ଲୋକାର୍ପିତ ହେଇଛି। ଏବଂ ଇଏ ହେଉଛି ପାର୍କିଂ ପ୍ଲେସ୍। ଯେତେବେଳେ ଦଳର ନେତା କର୍ମୀମାନେ ଆସିବେ, ସେମାନେ ଏଇଠି ହିଁ ତାଙ୍କର ଯେଉଁ ଗାଡ଼ିରେ ଆସିବେ, ଏଠି ପାର୍କିଂ କରିପାରିବେ। ଏବଂ ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସ୍ପିଚରେ କହିଛନ୍ତି ଯେ ଯଦି କୌଣସି ଗରିବ ଲୋକ ତାଙ୍କର ବିବାହ ବା ବାହାଘର କରିବା ପାଇଁ ଚାହିଁବେ, ତାହେଲେ ସେମାନେ ମଧ୍ୟ ଏଇଠି ହିଁ ତାଙ୍କର ବାହାଘର ବି କରିପାରିବେ। ଏଭଳିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଇଠି ସବୁଆଡ଼େ ଆଜି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର କଟଆଉଟ୍ ଲାଗିଛି, ନବୀନ ପଟ୍ଟନାୟକଙ୍କର କଟଆଉଟ୍ ଲାଗିଛି। ଏବଂ ଏ ଦଳୀୟ କାର୍ଯ୍ୟାଳୟକୁ ଆଜି ସିଧାସଳଖ ଭାବେ ଏ ଦଳୀୟ କାର୍ଯ୍ୟାଳୟକୁ ଆଜି ଲୋକାର୍ପିତ କରାଯାଇଛି। 4.5 କୋଟି ଓଡ଼ିଆବାସୀଙ୍କ ପାଇଁ ଲୋକାର୍ପିତ କରାଯାଇଛି। ଏଇଠୁ ହିଁ ସବୁ ସେବା, ଲୋକଙ୍କର ସେବା କରାଯିବ। ଏବଂ ସେବା କରିକି ଲୋକଙ୍କୁ, ଯେହେତୁ 23 ବର୍ଷର ଇଏ ଦଳ, ସେଥିପାଇଁ ଯାଉଛି ଯେ କାହିଁକି ଏଭଳିଆ ଦଳୀୟ କାର୍ଯ୍ୟାଳୟର ଆବଶ୍ୟକତା ପଡ଼ିଲା, ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୁହାଯାଉଛି ଦଳକୁ ଭବିଷ୍ୟତ ଚିନ୍ତା ଅଛି, ଦଳ ଆଗାମୀ ବହୁଦିନ ଧରି ଶାସନ କରିବ ଏବଂ ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ତାଙ୍କର ପରବର୍ତ୍ତୀ ନେତା ମଧ୍ୟ କରିପାରିବେ। ଏକଥା ମଧ୍ୟ ଏୟୁ ସିଂହଦେଓ କହିଛନ୍ତି ଯେ ଦଳର ବରିଷ୍ଠ ଉପସଭାପତି ଅଛନ୍ତି, ସେ ମଧ୍ୟ କହିଛନ୍ତି। ତ କେଉଁଠି ନା କେଉଁଠି ଦଳକୁ ଯେଉଁ ଭବିଷ୍ୟତ ଚିନ୍ତା ଅଛି, ଏ ଭବିଷ୍ୟତ ଦଳର ଭବିଷ୍ୟତ ପାଇଁ ଇଏ ଏକ ଭିତ୍ତି ପଡ଼ିଲା। ଏବଂ ଆପଣ ଜାଣୁଥିବେ ଯେ ଧୀରେ ଧୀରେ ବିଜେଡ଼ିରେ ମଧ୍ୟ ରୂପାନ୍ତରୀକରଣ ହେଉଛି। ଯେମିତି ସରକାରରେ ଅନେକ କିଛି ରୂପାନ୍ତରୀକରଣ ହେଉଛି, ବିଜେଡ଼ିରେ ମଧ୍ୟ ଅନେକ କିଛି ରୂପାନ୍ତରୀକରଣ ହେଉଥିବା ଚର୍ଚ୍ଚା ହେଉଛି। ଯେମିତି ନୂଆ ବିଜେଡ଼ି ଗଠନ ହେବା ପାଇଁ ଚର୍ଚ୍ଚା ହେଉଛି, ଯେମିତି ପୁରୁଣା ବିଜେଡ଼ି ଥିଲା, ନୂଆ ବିଜେଡ଼ି ନୂଆ ୟଙ୍ଗ ଚେହେରାକୁ ସାମ୍ନାକୁ ଆଣିକି ଦଳ ବର୍ତ୍ତମାନ ଆଗକୁ ବଢ଼ୁଛି। ଏବଂ ଆଗାମୀ ଦିନରେ 2024 ନିର୍ବାଚନ ଅଛି। 2024 ନିର୍ବାଚନ ପୂର୍ବରୁ ଇଏ ଦଳର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ କରିକି ଏକ ବଡ଼ ବାର୍ତ୍ତା ଦଳ ଦେଇଛି ଯେ 2024ରେ ବି ସେମାନେ କିଭଳି ଭାବରେ କ୍ଷମତା ଦଖଲ କରିବେ, ଏଇଥିରୁ କିଛି ସନ୍ଦେଶ ସେମାନେ ଦେଉଛନ୍ତି। ଏବଂ ଏ ଦଳୀୟ କାର୍ଯ୍ୟାଳୟରେ ସବୁକିଛି ରଣନୀତି ହେବ। 2024 ପାଇଁ ୱାର୍ ରୁମ୍ ପ୍ରସ୍ତୁତ ହେଇଛି ଏଠି, ଏଇଠୁ ହିଁ ଦଳର ରଣନୀତି ହେବ ଏବଂ ଏଇଠୁ ହିଁ ଦଳ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଦଳକୁ ଏକ ଶୀର୍ଷ ସ୍ତରକୁ ନେବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ ହେଉଛି ଦଳୀୟ କାର୍ଯ୍ୟାଳୟରୁ ତାହା କରାଯିବ, ଏକଥା କୁହାଯାଉଛି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ଚିନ୍ତା ଯାହା କୁହାଯାଉଛି କି ଦଳର ଭବିଷ୍ୟତ ଚିନ୍ତା ହିଁ ଏ ଦଳୀୟ କାର୍ଯ୍ୟାଳୟ ସହିତ ଜଡ଼ିତ ଅଛି। ଏହା ହିଁ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ, ଆଜିର ଚର୍ଚ୍ଚାର ବିଷୟ। କିନ୍ତୁ ଏ ଦଳର ଏଭଳିଆ କାର୍ଯ୍ୟାଳୟର ଆବଶ୍ୟକତା କ'ଣ ପାଇଁ ପଡ଼ିଲା, ତାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଏସବୁ ଭିତରେ ମଧ୍ୟ ଦଳର ନୂଆ କାର୍ଯ୍ୟାଳୟ ଲୋକାର୍ପିତ ହେଇଛି। ଦେଖିବା କଥା ଯେ ଏ ଦଳର କାର୍ଯ୍ୟାଳୟ ଓଡ଼ିଶାବାସୀଙ୍କ ପାଇଁ କେତେ ସେବାରେ ଲାଗିପାରୁଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏଇଠିକୁ କେତେ ଥର ଆସୁଛନ୍ତି, ଏଠି କ'ଣ ରଣନୀତି ପ୍ରସ୍ତୁତ ହେଉଛି, ଦଳୀୟ କାର୍ଯ୍ୟାଳୟକୁ କିଭଳି ବ୍ୟବହାର କରାଯାଉଛି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏକଥା ମଧ୍ୟ ଦଳର ବରିଷ୍ଠ ନେତାମାନେ ମଧ୍ୟ କହିଛନ୍ତି ଯେ ଧୀରେ ଧୀରେ ସବୁକିଛି ପରିବର୍ତ୍ତନ ହେଉଛି, ମଡ଼ର୍ଣ୍ଣାଇଜ୍ ଅର୍ଥାତ୍ ଆଧୁନିକୀକରଣ ଆଡ଼କୁ ଯାଉଛି, ସମାଜ ଆଧୁନିକୀକରଣ ଆଡ଼କୁ ଯାଉଛି, ତ ଧୀରେ ଧୀରେ ଦଳ ମଧ୍ୟ ଆଧୁନିକୀକରଣ ଆଡ଼କୁ ଯାଉଛି। ସେଥିପାଇଁ ଏ ଦଳୀୟ କାର୍ଯ୍ୟାଳୟର ଆବଶ୍ୟକତା ପଡ଼ିଲା, ଏକଥା ଦଳ ପକ୍ଷରୁ କୁହାଯାଉଛି। ତ ଦେଖିବା କଥା ଏ ଦଳର କାର୍ଯ୍ୟାଳୟ କେତେ ସେବାରେ ଲାଗିପାରିବ ଓଡ଼ିଶାବାସୀଙ୍କର, ତାହା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ ହରିହର ଚାନ୍ଦ, ଓଟିଭି।